ପଲଟିଛି ବାଜି, କମିଛି ସଂଖ୍ୟାଗରିଷ୍ଠତା। ଏକାକୀ ଲୋକସଭାରେ ସରକାର କରିବାକୁ ଆଶା ରଖିଥିବା ବିଜେପି ବର୍ତ୍ତମାନ ଛନ୍ଦି ହୋଇ ତଳେ ପଡ଼ିଛି। ସହଯୋଗୀ ଦଳଙ୍କ ବିନା ସରକାର କରିବା ଅସମ୍ଭବ ହୋଇପଡ଼ିଛି। ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ ସହଯୋଗୀ ଦଳର ଆବଶ୍ୟକତା ଥିବାବେଳେ ମୌକେ ପେ ଚୌକା ମାରିବାକୁ ଚେଷ୍ଟା କରୁଛନ୍ତି ସହଯୋଗୀ। ଏପରି ଅବସରରେ ନିଜ ନିଜର ଦଳୀୟ ସ୍ୱାର୍ଥକୁ ନେଇ ସମସ୍ତେ ସର୍ବାଗ୍ରେ ରହୁଛନ୍ତି। ଫଳରେ ମନ୍ତ୍ରୀପଦ କିମ୍ବା ଅନ୍ୟ କୌଣସି ଦଳୀୟ ସ୍ୱାର୍ଥ ହାତେଇବାକୁ ସେମାନେ ଆରମ୍ଭ କରିଦେଇଛନ୍ତି କଡ଼ା କସରତ। ଗତକାଲି ଏନ୍ଡିଏ ବୈଠକରେ ଏପରି କିଛି ହୋଇଥିବାର ସଂକେତ ମିଳୁଛି। ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କ ସମେତ ଅନ୍ୟ ସହଯୋଗୀମାନେ ଗତକାଲି ଅନୁଷ୍ଠିତ ବୈଠକରେ ନିଜର ଦାବି ଉପସ୍ଥାପନା କରିଥିବା ଜାଣିବାକୁ ମିଳିଛି। ତେବେ ଏନେଇ କୌଣସି ଦାବି ସରକାରୀ ଭାବେ ହସ୍ତଗତ ହୋଇନଥିଲେ ମଧ୍ୟ ଆଲୋଚନା ଚାଲିଛି ବୋଲି ଶୁଣିବାକୁ ମିଳୁଛି। 16ଟି ଲୋକସଭା ଆସନ ଜିତିଥିବା ଆନ୍ଧ୍ରପ୍ରଦେଶର ଟିଡିପି ଦଳ ପକ୍ଷରୁ ନାଇଡୁ ଅର୍ଥମନ୍ତ୍ରୀ ସମେତ ଲୋକସଭା ବାଚସ୍ପତି ପଦ ଓ ପାଞ୍ଚଟି ମନ୍ତ୍ରୀ ପଦ ଦାବି କରିଥିବା ଶୁଣିବାକୁ ମିଳିଛି। ସଡ଼କ, ପଞ୍ଚାୟତରାଜ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭଳି ବିଭାଗ ଏସବୁ ଉପରେ ଟିଡିପି ଦୃଷ୍ଟି ରଖିଥିବା ସୂଚନା ମିଳିଛି। ସେହିପରି ନୀତିଶ କୁମାର ଦଳ ପାଖରେ 12 ଜଣ ସାଂସଦ ରହିଛନ୍ତି। ଏପରି ଅବସ୍ଥାରେ ଜେଡିୟୁ ଦୁଇଟି କ୍ୟାବିନେଟ୍ର ମନ୍ତ୍ରୀ ପଦ ସହ ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପଦ ମାଗିଥିବା ଜଣାପଡ଼ିଛି। ଅନ୍ୟପଟେ ରେଳମନ୍ତ୍ରୀ ପଦ ମଧ୍ୟ ଏକ ପ୍ରମୁଖ ପ୍ରସଙ୍ଗ ହୋଇପାରେ ବୋଲି ସେମାନେ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ନୀତିଶ କୁମାରଙ୍କ ନେତୃତ୍ୱାଧୀନରେ ଦଳ ଏନ୍ଡିଏ ସରକାର ଏବଂ ଏହାର କାର୍ଯ୍ୟକାରିତା ନିଶ୍ଚିତ କରିବାକୁ ଏକ ସମନ୍ୱୟ କମିଟି ପାଇଁ ଦାବି କରିଥିବା ସୂଚନା ମିଳିଛି। ଅଟଳ ବିହାରୀ ବାଜପେୟୀ ଶାସନ କାଳରେ ସ୍ୱର୍ଗତ ଜର୍ଜ ଫର୍ଣ୍ଣାଡିସ୍ ଏହି କମିଟିର ସଂଯୋଜକ ଥିଲେ। ଜେଡିୟୁ ସୂତ୍ର ଅନୁଯାୟୀ ନୀତିଶ କୁମାର ବର୍ତ୍ତମାନ ଏହି ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ଅଟନ୍ତି। ଅନ୍ୟପଟେ ଦୁଇଟି ଆସନ ଜିତିଥିବା ଜେଡିଏସ୍ ଏହାର ନେତା କୁମାରସ୍ୱାମୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପଦ ମାଗିଥିବା ଜଣାପଡ଼ିଛି। ଏନ୍ଡିଏ ସହଯୋଗୀ ହେଉଛି ମହାରାଷ୍ଟ୍ରର ସାତଟି ସିଟ୍ ଜିତିଥିବା ଏକନାଥ ସିନ୍ଦେ ନେତୃତ୍ୱାଧୀନ ଶିବସେନା ଏବଂ ଏନ୍ଡିଏ ସହଯୋଗୀ ହେଉଛି ସାତଟି ସିଟ୍ ଏବଂ ପାଞ୍ଚଟି ସିଟ୍ ଜିତିଥିବା ଚିରାଗ ପାସୱାନଙ୍କୁ ଏଲ୍ଜେପି ଏବଂ ସେପଟେ ଦୁଇଟି ଆସନ ଜିତିଥିବା ଅଭିନେତା ରାଜନେତା ପବନ କଲ୍ୟାଣ ଜନସେନା କୌଣସି କେନ୍ଦ୍ର ପଦବୀ ପାଇଁ ଦାବି ଉପସ୍ଥାପନ କରିବେ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ସୂଚନାଯୋଗ୍ୟ, ବିଜେପି 240 ଆସନ ଜିତିଛି। ଲୋକସଭାରେ ମ୍ୟାଜିକ୍ ନମ୍ବର 272। ଫଳରେ ବିଜେପି ସଂଖ୍ୟାଗରିଷ୍ଠତା ଠାରୁ 32ଟି ସିଟ୍ରେ କମ୍ ପାଇଛି। ଟିଡିପି ଏବଂ ଜେଡିୟୁ ମିଳିତ ଭାବେ 28ଟି ଆସନ ପାଖରେ ପହଞ୍ଚିଛନ୍ତି। ଫଳରେ ସମସ୍ତଙ୍କୁ ନେଇ ଚାଲିଲେ ହିଁ ଦଳ ମ୍ୟାଜିକ୍ ନମ୍ବର ଛୁଇଁପାରିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।